ଊନବିଂଶ ଅଧ୍ୟାୟ। ଶ୍ରୀସୁତ ଉବାଚ। ଏମନ୍ତ ସୁତ ଦେବ କହି, ଶୁଣ ସକୃତ ନର ସାଇଁ। ସକଳ ଧର୍ମରେ ଯେ ସାର, ବୈଶାଖ ବୋଲି ନାମ ଯାର। ବୈଶାଖ ଧର୍ମ ଫଳମାନ, କହିଅଛନ୍ତି ତପୋଧନ। ଯେ ଛତ୍ର ଉପାନହ ଦେଇ, ଦାନାଦି ଧର୍ମ ସେ ଲଭଇ। ପୂର୍ବେ ହୋ ଏକ ବିପ୍ରବରେ, ଶିଖି ଯେ ନାମକ ଦେଶରେ। ତହିଁରେ ଏକ ବିପ୍ରସ୍ଥିତି, ସିଂହକୁ ଯାନ୍ତେ ବୃହସ୍ପତି। ସେଦିନ ଗୋଦାବରୀ ସ୍ନାନ, ବ୍ରାହ୍ମଣୀ କରନ୍ତି ଗମନ। ଛତ୍ର ଯେ ଧରିଛନ୍ତି ଶିରେ, ବେଦ ପୁସ୍ତକ ଯେ କାଖରେ। ପାଦରେ ଉପାନହ ବେନି, ଧୋତି ଉତ୍ତରୀ ଗଡୁ ଘେନି। ଛତ୍ର ଧରିଣଛନ୍ତି ଶିରେ, ଚଳନ୍ତି ଦୁର୍ଗମ ପଥରେ। ତପତ ବାଲୁକା ପାଷାଣ, ବେନି ପାରୁ ସେ ଘୋର ବନ। ଚଳନ୍ତି ମହାଶ୍ରମ ପାଇ, ବ୍ୟାଧ ମିଳିଲା ଆଗେ ଯାଇ। ସେ ବ୍ୟାଧ ଅତି ଦୁଷ୍ଟପଣ, ଲୋକଙ୍କୁ ମାରଇ ପଥେଣ। ଧନ ସେ ଛଡ଼ାଇ ନିଅଇ, ବିପ୍ର ଚଣ୍ଡାଳ ନ ଜାଣଇ। ଲୁଚିଣ ଲତା ଅରଣ୍ୟରେ, ଦୂରୁ ମାରଇ ତୀକ୍ଷ୍ଣ ଶରେ। ସେ ବ୍ୟାଧ ବିପ୍ରକୁ ଭେଟିଲା, ସର୍ବସ୍ୱ ଛଡ଼ାଇଣ ନେଲା। ଦେଖି ପଣ୍ଡିତ ବିପ୍ରବର, ବ୍ୟାଧକୁ ନ ଦେଲା ଉତ୍ତର। ଜୀବନ ମହାଭୟ ଡରେ, ଚାଲଇ ତପତ ବାଲିରେ। ଉପରେ ସୂର୍ଯ୍ୟ ତେଜ ପାଇ, ସେ ବିପ୍ର ମୂର୍ଚ୍ଛିତ ପଡ଼ଇ। ତାହାକୁ ଦେଖି ବ୍ୟାଧବର, ଦୟା ବସିଲା ହୃଦୟର। ଛତ୍ର ଯେ ଉପାନହ ଦେଲା, ସେ ବିପ୍ର କଲ୍ୟାଣ ବାଞ୍ଛିଲା। ବୋଇଲା ଶୁଣ ବ୍ୟାଧବର, ତୋ ଦୁଃଖ ଆଜୁ ଯାଉ ଦୂର। ବୈଶାଖେ ଦେଲୁ ଛତ୍ର ଦାନ, ଉପାନହ କଲୁ ପ୍ରଦାନ। ଏ ଧର୍ମେ ଲଭ ତୁ ସମ୍ପତ୍ତି, ଅନ୍ତେ ଲଭିବୁ ସ୍ୱର୍ଗ ଗତି। ଧର୍ମିଷ୍ଠ ବିପ୍ର ବାକ୍ୟ ଶୁଣି, ସେ ବ୍ୟାଧ କହୁଅଛି ବାଣୀ। ତୁମର ଧନ ତୁମେ ନେଲ, ମୋତେ କଲ୍ୟାଣ ମିଛେ କଲ। ତୋର ପଦାର୍ଥ ତୋତେ ଦେଲି, କି ଧର୍ମ ତହିଁ ମୁଁ ପାଇଲି। କି ଧର୍ମ ବୈଶାଖ ମାସ, ବୈକୁଣ୍ଠ ହୋଇ ସେହୁ କିସ। କି ଛତ୍ର ଉପାନହ ଦାନ, କେମନ୍ତେ ହୋଇ ପାପ ପୁଣ୍ୟ। ଏହା ମୁଁ କିଛି ନ ଜାଣଇ, କେବଳ ବ୍ୟାଧ ପଣେ ଥାଇ। ତୁମର କଲ୍ୟାଣେ ଗୋସାଇଁ, ମୋହରି ଦିବ୍ୟ ଜ୍ଞାନ ହୋଇ। କେବଳ ଧର୍ମ ବୈଶାଖେଣ, କେଉଁ ଦେବତା ନାରାୟଣ। ବୈକୁଣ୍ଠ ବୋଲି ସେହୁ କିସ, କହିବ ମୋତେ ବ୍ରହ୍ମାଶିଷ।
ପୁଣି ବୋଲନ୍ତି ବିପ୍ରମଣି, ଶୁଣ ତୁ ବ୍ୟାଧ ଧର୍ମ ବାଣୀ। ବିଷ୍ଣୁ ଏ ସଂସାରରେ ସାର, ବୈକୁଣ୍ଠ ତାହାଙ୍କର ଘର। ସେ ପୁରେ ନାନା ଭୋଗ ଥାଇ, ଧର୍ମାର୍ଥ ଭୋଗ ତା ଭୁଞ୍ଜଇ। ଯେ କରେ ବୈଶାଖରେ ସ୍ନାନ, ଯେ ବିପ୍ରେ ଦିଅନ୍ତି ଛତ୍ର ଦାନ, ଯେ ଜନ ଉପାନହ ଦେଇ, ସେ ପ୍ରାଣୀ ବୈକୁଣ୍ଠେ ବସଇ। ବୈଶାଖେ ପାଣି ପଣା ଦେଇ, ଯେ ନର ପ୍ରଦାନ କରଇ, ତାହାଙ୍କୁ ଶ୍ରୀହରି ସନ୍ତୋଷ ଦିଅନ୍ତି ବୈକୁଣ୍ଠରେ ବାସ। ପୂର୍ବେ ହୋ ଏକ ବ୍ୟାଧ ଥିଲା, ବୈଶାଖେ ଏକ ଧର୍ମ କଲା। ସେ କଥା ଶୁଣ ମନ ଦେଇ, ତୋତେ ତା କହିବା ବୁଝାଇ। ଅଳପ ଧର୍ମେ ବ୍ୟାଧ ବର, ସଂସାରୁ ହୋଇଲା ଉଦ୍ଧାର। ଦିନେକ ସ୍ୱର୍ଗେ ତପଚାରୀ, ପ୍ରୟାଗ ତୀର୍ଥେ ସ୍ନାନ କରି, ଆସନ୍ତେ ଦୁର୍ଗମ ବାଟରେ, ବ୍ୟାଧକୁ ଭେଟି ଅରଣ୍ୟରେ। ଏକେ ଏ ବୈଶାଖ ଖରାରେ, ଚାଲନ୍ତେ ତପତ ବାଲିରେ। ମୁନିଙ୍କୁ ନିକଟେ ଦେଖିଣ, ବ୍ୟାଧ ଆପଣା ପାଦ ତ୍ରାଣ। ଶଙ୍କ ମୁନିଙ୍କ ପାଦେ ଦେଲା, ବିନୟେ ଚରଣେ କହିଲା। ସେ ଉପାନହ ମୁନି ପାଇ, ଅତି ଆନନ୍ଦ ମନ ହୋଇ, ବ୍ୟାଧକୁ ବହୁତ କଲ୍ୟାଣ, ହରଷେ କଲେ ତପୋଧନ। ଶାର୍ଦ୍ଦୂଳ ସେହି ସମୟରେ, ବ୍ୟାଧକୁ ଭକ୍ଷିବା ଆଶାରେ, ଲତା ମଧ୍ୟରେ ଲୁଚିଥିଲା। ସିଂହ ତା ସଙ୍ଗେ ଭେଟ ହେଲା, ହୋଇଲା ଦୁହିଁଙ୍କର ରଣ। ବ୍ୟାଧ ରଖିଲେ ନାରାୟଣ। ସେ ଶଙ୍କ ମୁନି ବ୍ୟାଧ ବର, ଦେଖି ଶାର୍ଦ୍ଦୂଳର ସମର, ଭୟେ ବିସ୍ମୟ ଚିତ୍ତ ହୋଇ, ଦେଖି ଅଭ୍ୟନ୍ତରରେ ରହି। ଯୁଦ୍ଧ ହୋଇଲା ମହାଟାଣ, ତେଜିଲେ ଏକା ବେଳେ ପ୍ରାଣ। ଦେଖିଣ ଶଙ୍କ ମୁନିବର, ମିଳିଲେ ତାହାଙ୍କ ପାଶର। ସେ ଦୁହେଁ ପ୍ରାଣ ଗଲା ବେଳେ, ଶଙ୍କ ମୁନିଙ୍କୁ ଦେଖି ଡୋଳେ। ହୋଇଲେ ଦିବ୍ୟ କଳେବର, ମୁନିଙ୍କୁ କଲେ ନମସ୍କାର। ହରଷ ହୋଇ ମୁନିବର, ତାହାକୁ ପୁଛିଲେ ଉତ୍ତର। କି ପାଇଁ ଏ ଜନ୍ମ ଲଭିଲ, କି ଧର୍ମେ ଏ ଦେହ ଧରିଲ? ଏ ବଡ଼ ସଂଶୟ ମୋ ଚିତ୍ତେ, ସଂକ୍ଷେପି କହ ଶୀଘ୍ର ମୋତେ। ସେ ସିଂହ ଶାର୍ଦ୍ଦୂଳ କହନ୍ତି, ଶୁଣିବା ଶଙ୍କ ବ୍ରହ୍ମଯତି। ଆମ୍ଭେ ମାତଙ୍ଗ ଋଷି ସୁତ, ଧାର୍ମିକ ପୁଣ୍ୟ ଶୁଚିବନ୍ତ। ଦାତ୍ରିକ ବୋଲି ଆମ୍ଭ ନାମ, ଜ୍ଞାନରେ ପିତାମହ ସମ। ସକଳ ଧର୍ମ ଆଚରିଲୁ, ବୈଶାଖ ଧର୍ମ ଆମ୍ଭେ କଲୁ। ନ ଦେଲୁ ପାଣି ପଣା ଦାନ, ଛତ୍ର ପାନ ବ୍ୟଜନ। ସେ ଦୋଷେ ଗତି ନ ଲଭିଲୁ, ସିଂହ ଶାର୍ଦ୍ଦୂଳ ଜନ୍ମ ହେଲୁ। ବ୍ୟାଧକୁ ମାରିବା ଅର୍ଥରେ ଲୁଚିଣ ଥିଲୁ ଅରଣ୍ୟରେ। ବୈଶାଖ ଧର୍ମ ବ୍ୟାଧ ଆଗେ, ତୁମ୍ଭେ କହିଲ ଅନୁରାଗେ। ସେ ଧର୍ମ ଶୁଣି କରି ଜ୍ଞାତ ହୋଇଲୁ ଆମ୍ଭେ ବେନି ଭ୍ରାତ। ଏବେ ଆମ୍ଭଙ୍କୁ ଆଜ୍ଞା କର, ଯିବୁ ଯେ ବୈକୁଣ୍ଠପୁର।
ସେ ବେନି ଏମନ୍ତେ କହନ୍ତେ ସ୍ୱର୍ଗୁ ଅଇଲା ଦିବ୍ୟ ରଥେ। ମୁନିଙ୍କୁ କରି ନମସ୍କାର ବିମାନେ ଗଲେ ସ୍ୱର୍ଗପୁର। ଏମନ୍ତ ସେ ବ୍ୟାଧ ଦେଖିଲା, ମୁନିଙ୍କ ଚରଣେ ପଡ଼ିଲା, ବୋଇଲା ମୋତେ କୃପା କର, ମୁହିଁ ତୁମ୍ଭର ପରିଚାର। ସେ ବ୍ୟାଧ ଭକତି ଦେଖିଣ ଆନନ୍ଦ ହେଲେ ତପୋଧନ। ଧର୍ମାର୍ଥ ମୋକ୍ଷ ଫଳ ଦେଲେ, ସ୍ନାନ କରିବୁ ପ୍ରଭାତରେ, ପାଇବୁ ଗଙ୍ଗା ସ୍ନାନ ଫଳ, ପାପରୁ ହୋଇବୁ ନିର୍ମଳ। ବୈଶାଖେ ଛତ୍ର ଯେଉଁ ପାନ, ବ୍ରାହ୍ମଣେ ଦେବୁ ମିଷ୍ଟ ଅନ୍ନ, ବାଟରେ ଜଳ ଛତ୍ର ଦେବୁ, ପରକୁ ଦୟା କରୁଥିବୁ। ଏମନ୍ତ କହି ଶଙ୍କ ମୁନି ଆଶ୍ରମେ ଗଲେ ତପୋଧନୀ। ସେ ବ୍ୟାଧ ପଲ୍ଲୀରେ ମିଳିଲା, ବୈଶାଖେ ଧର୍ମ ଆଚରିଲା। କୁବେର ସମାନେ ସମ୍ପଦ ଜୀବନ୍ତେ ଭୁଞ୍ଜିଲା ସେ ବ୍ୟାଧ। ଅନ୍ତେ ସେ ବୈକୁଣ୍ଠେ ଗଲା, ବିଷ୍ଣୁଙ୍କ ଭୁବନେ ବସିଲା। ବ୍ୟାଧର କଥା ଶୁଣି ବ୍ୟାଧ ତକ୍ଷଣେ ହୋଇଲା ଆନନ୍ଦ। ଉତ୍ତମ ଜ୍ଞାନ ଉପୁଜିଲା, ବିପ୍ରଙ୍କ ପାଦରେ ପଡ଼ିଲା। ନାରଦ ଅମ୍ବରୀଶ ଆଗେ ଏହା କହିଲେ ବ୍ରହ୍ମ ଭାଗେ। ବୈଶାଖ ମାହାତ୍ମ୍ୟର ରସ ଭାବେ କହିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦପୁରାଣେ ବୈଶାଖ ମାହାତ୍ମ୍ୟେ ବିପ୍ରବ୍ୟାଧ ସମ୍ବାଦେ ନାମ ଊନବିଂଶୋऽଧ୍ୟାୟः।